ବହୁତ ବଡ଼ ଗେଟ୍, ମାନେ ମୋବାଇଲରେ ବି ଜାଗା ହଉନି ଏତେ ବଡ଼ ଗେଟ୍ଟା। ଆଉ ବହୁତ ବଢ଼ିଆ ଲାଗୁଛି ବାଲିଯାତ୍ରା ଗେଟ୍ଟା କରାହେଇଛି I think.
Previous 15 ବର୍ଷ ହେଲାଣି ଆମେ ଯୋଜନା କରୁଥିଲୁ କି କେବେ କ'ଣ ପୁରୀ ମନ୍ଦିର କରିପାରିବୁ।
ହଁ ହଁ
ସେ ଟିକେ ସ୍ପେସ୍ ଅଭାବରୁ, ତେଣୁ ଏଇଥର ଆମେ ଫାଇନାଲି ପ୍ଲାନ୍ କଲୁ ଯେ ନାଇଁ, ଏନି ହାଉ ଆମେ ପୁରୀ ମନ୍ଦିର କରିବୁ ବୋଲି। ଆଉ ସେଇଟାକୁ ସକ୍ସେସ୍ କରିଛନ୍ତି ଆମର ପାର୍ଟି ପ୍ଲାନର କଟକର କୁନୁ ଭାଇ।
ହଁ ହଁ
ମିନିମମ୍ ପାଖାପାଖି 15 ଲକ୍ଷ।
15 ଲକ୍ଷ ବଜେଟରେ ବହୁତ ବଢ଼ିଆ ହେଇଛି। ବହୁତ ବଢ଼ିଆ ଲାଗୁଛି, ଗୋଟେ ଡମ୍ବରୁ କରାହେଇଛି। ତ ଚାଲନ୍ତୁ ଯିବା ଏବେ ଭିତରେ ଠାକୁରଙ୍କ।
ବହୁତ ଭଲ ଡିଜାଇନଟା କରାହେଇଛି ଭିତରେ।
ୱାଓ, ବହୁତ ବହୁତ ବଢ଼ିଆ ହେଇଛି ମୂର୍ତ୍ତିଟି। ପୁରା ଗୋଲ୍ଡେନ କଲର ସାଜସଜ୍ଜା ସହିତ ମୂର୍ତ୍ତି ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ମୁଁ ଏବେ ପହଞ୍ଚି ଯାଇଛି ଆମର ନାଲକୋର ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ତ ବିଶ୍ୱକର୍ମା ପୂଜା ଷ୍ଟାର୍ଟ ହେଇଯାଇଛି। ତ ଆଜି ମୁଁ ଆପଣଙ୍କୁ ବିଶ୍ୱକର୍ମା ପୂଜା ଟୋଟାଲ ଡିଟେଲ୍ସ ଦେଖେଇବି। ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ୱାଚ୍ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ ଯିବା ଦେଖିବା। ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ଯୋଉ ଗେଟ୍ଟା କରାହେଇଛି, ତ ଇଏ ହେଉଛି ଆମର ପୁରୀ ଶ୍ରୀକ୍ଷେତ୍ର। ତ ଭାଇମାନେ, ଇଏ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମର ବିଶ୍ୱକର୍ମାର ଫାଷ୍ଟ ଗେଟ୍। ଆଉ ଗେଟ୍ଟି ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା, ଚାଲନ୍ତୁ ଭିତରେ ଟିକେ ବୁଲିକି ଆସିବା, କେମିତି କ'ଣ ଦେଖାଯାଉଛି ଠାକୁର ମୂର୍ତ୍ତି କେମିତି କ'ଣ ହେଇଛି। ୱାଓ, ତ ଆମର ବିଶ୍ୱକର୍ମା ଭିତର ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି, ସୁପର। ତ ଆମେ ଏଇ ପଟଲାଇନ୍ ଡିପାର୍ଟମେଣ୍ଟର ଏଇ ଯୋଉ ଦେଖିଲୁ ଗେଟ୍ଟା ବହୁତ ଭଲ ଲାଗିଲା। ତ ୟାର କେମିତି କ'ଣ ସାଜସଜା, ମାନେ କୋଉଠୁ ଆସିକି ଆପଣ କରିଛନ୍ତି, କ'ଣ କରିଛନ୍ତି, ଡିଟେଲ୍ସ ଆମକୁ କହିବେ।
ସବୁ କହିବାକୁ ଗଲେ କୁନୁ ଭାଇଙ୍କ ହାତ। ସେ କଟକରୁ ଆସିଛନ୍ତି, ତାଙ୍କୁ ବହୁତ ରିକ୍ୱେଷ୍ଟ କଲା ପରେ ସେ ଆସିଛନ୍ତି। ସେ ପାର୍ଟି ପ୍ଲାନର। ସେ ବିଷୟରେ କହିବେ କେମିତି କ'ଣ ରହିଲା ତାଙ୍କ ଜର୍ଣ୍ଣି ଏଇ ସେ କହିବେ।
ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ କଟକରୁ ଆସିଛି। ମୋ କମ୍ପାନୀ ନାଁ ହେଲା ପାର୍ଟି ପ୍ଲାନର। ଆଉ ମୁଁ ଖାସ୍ ଧନ୍ୟବାଦ ଫ୍ରଣ୍ଟଲାଇନ୍ର ସମସ୍ତ ଭାଇମାନଙ୍କୁ। ଆଉ ମୋ ପାଖରେ ପହଞ୍ଚିଲେ, ଆମେ ଆସିକି କଲୁ। ଆଉ ତାଙ୍କ ବିନା କୋଅପରେଟ୍ରେ ଆମେ କରିପାରିନଥାନ୍ତୁ। ଏତେ ଭାଇଚାରା ତାଙ୍କର ସମସ୍ତେ ବହୁତ ଭଲ ଆଉ ବହୁତ ସପୋର୍ଟେଡ୍ ବି। ଆଉ ଆମେ ଗୋଟେ ଛୋଟ ପ୍ରୟାସ କରିଥିଲୁ ଯେ ମହାପ୍ରଭୁ ବସାଇବା ପାଇଁ, ଆମେ ବସେଇଛୁ। ଯଦି କିଛି ଭୁଲ ହେଲେ ତ କ୍ଷମା କରିବେ। ଆଉ ପୁରା ବିକଳ୍ପ ଭାବେ କେହି କରିପାରୁନାହାନ୍ତି। ଯେତିକି ଆମ ଦ୍ୱାରା ହେଇଛି ଆମେ ସେଟା କରିଛୁ। ଆଉ ଭାଇମାନେ ଭଲ ପାଇବା ଏମିତି ଥାଉ। ନେକ୍ସଟ ଆମେ ଆଉ କିଛି ନୂଆ ଭଲ ଭଲ କରିବୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଏଇ ଯୋଉ ଗେଟ୍ଟା ଆପଣ କଲେ, ତ ଆଇଡିଆ କେମିତି କ'ଣ କୋଉଠୁ ଆସିଲା?
ଦେଖନ୍ତୁ, ଏଇଟା ଆମର ଆକ୍ଚୁଆଲି ପ୍ରିଭିୟସ୍ 15 ବର୍ଷ ହେଲାଣି ଆମେ ଯୋଜନା କରୁଥିଲୁ କି କେବେ କ'ଣ ପୁରୀ ମନ୍ଦିର କରିପାରିବୁ। ସେ ଟିକେ ସ୍ପେସ୍ ଅଭାବରୁ, ତେଣୁ ଏଇଥର ଆମେ ଫାଇନାଲି ପ୍ଲାନ୍ କଲୁ ଯେ ନାଇଁ, ଏନି ହାଉ ଆମେ ପୁରୀ ମନ୍ଦିର କରିବୁ ବୋଲି। ଆଉ ସେଇଟାକୁ ସକ୍ସେସ୍ କରିଛନ୍ତି ଆମର ପାର୍ଟି ପ୍ଲାନର କଟକର କୁନୁ ଭାଇ।
ହଁ ହଁ
ନେକ୍ସଟ ଲେଭେଲରେ କାମ ନେଇକି ପହଞ୍ଚେଇଛନ୍ତି।
ତ ଏଇଠି କେତେ କ'ଣ ପ୍ରାଇସ୍ ମାନେ ଲାଗିଛି?
ବଜେଟ୍ ଦେଖନ୍ତୁ, ବଜେଟ୍ ତ କହିବାକୁ ଗଲେ ସବୁ ବର୍ଷ କମ୍ ବେଶୀ ହୁଏ। ତେଣୁ ଆମ ଏଇଥର ବଜେଟ୍ ମିନିମମ୍ ପାଖାପାଖି 15 ଲକ୍ଷ।
15 ଲକ୍ଷ ବଜେଟରେ।
ଟୋଟାଲ ଉପରେ?
ନାଇଁ, ମିଶିକି ଅଛି।
ମିଶିକି।
ତ ବହୁତ ବଢ଼ିଆ ଲାଗିଲା, ଦେଖିଲୁ, ମାନେ ଗୋଟେ ୟୁନିକ୍ ଲାଗିଲା। ସବୁ ବର୍ଷ, ଆର ବର୍ଷ ବି ବହୁତ ବଢ଼ିଆ ହେଇଥିଲା, ଆମେ ଦେଖିଲୁ ବହୁତ ବଡ଼ ଗେଟ୍ ହେଇଥିଲା।
ବଢିଆ ହଉଛି।
ଆଉ ଏଥର ବି ବହୁତ ଭଲ ଲାଗିଲା। ଆଉ ଏମିତି ସବୁ ବର୍ଷ ଏମିତି ଭଲ କରନ୍ତୁ, ଆମେ ବି ଦେଖି ଆସିବୁ।
ପଟଲାଇନ୍ ରହିଛି ତ ରହିବ, ଆଗକୁ ବି ରହିବ। ଆଉ ଆପଣମାନେ ଦେଖିବେ, ଯାହା ହଉ ଆପଣମାନଙ୍କ ଥ୍ରୋରେ ଆପଣମାନେ ବି ଆସିଲେ। ଆମେ ଦି ଜଣ ଯାକ ବହୁତ ବଢିଆ।
ବିନା ଅନୁମତିରେ।
ହଁ, ସେଇଟା ବି
ଏ ସବୁ ଜଗାର ଲୀଳା, ସିଏ ସବୁ କରିଛି।
ଆଚ୍ଛା, ହଉ।
ଠିକ ଅଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯିବା। ସେଲ୍ଫି ପଏଣ୍ଟ ହେଇଛି, ତ ଏଠି ଆସି ଆପଣ ଫଟୋ ଉଠେଇ ପାରିବେ, ଆପଣଙ୍କ ରିଲ୍ସ ବନେଇ ପାରିବେ। ଆଉ ତ ଲାଇଟିଂ ବହୁତ ବଢ଼ିଆ ଅଛି। ତ ଭାଇମାନେ ଦେଖିପାରୁଥିବେ, ଇଏ ହେଉଛି ସେକେଣ୍ଡ ଗେଟ୍। ତ ଏଇ ଗେଟ୍ଟି ବହୁତ ବଢ଼ିଆ ଲାଗୁଛି।
ଏଇଟା ହଉଛି ଆମର
ତ ଏଇ ଗେଟ୍ଟି ଆମର ହେଇଛି କାଷ୍ଟ ହାଉସ୍ ଏ ତରଫରୁ। ଆଉ ଏଇଟା ବୋଧହୁଏ ବାଲିଯାତ୍ରାର ଗେଟ୍ଟା ବନା ହେଇଛି। ବହୁତ ବଡ଼ ଗେଟ୍, ମାନେ ମୋବାଇଲରେ ବି ଜାଗା ହଉନି ଏତେ ବଡ଼ ଗେଟ୍ଟା। ଆଉ ବହୁତ ବଢ଼ିଆ ଲାଗୁଛି, ବାଲିଯାତ୍ରା ଗେଟ୍ଟା କରାହେଇଛି I think.
ସବୁଥର କାଷ୍ଟ ହାଉସ୍ ବାଲା।
ତ ଭାଇମାନେ, ଏବେ ଚାଲନ୍ତୁ ଭିତରେ ଯିବା, ଦେଖିବା ମୂର୍ତ୍ତିଟେ ଦେଖିବା କେମିତି କ'ଣ ହେଇଛି। ତ ଫାଷ୍ଟ ଆମେ ଦେଖିଥିଲୁ ପଟଲାଇନ୍ ଗେଟ୍ର ମୂର୍ତ୍ତିଟି ବହୁତ ବଢ଼ିଆ ହେଇଥିଲା। ତ ଏବେ ଚାଲନ୍ତୁ ଦେଖିବା କାଷ୍ଟ ହାଉସ୍ ଏର ମୂର୍ତ୍ତିଟି କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭିତର ସାଜସଜା, ବହୁତ ବଢ଼ିଆ ଲାଗୁଛି। ପୁରା ହ୍ୱାଇଟ୍ର ମାନେ ଡେକୋରେସନ୍ କରାଯାଇଛି, ବହୁତ ବଢ଼ିଆ ଲାଗୁଛି।
ଯେମିତି ଆଜିକାଲି ଘର ମାନଙ୍କରେ ଏଇଭଳିଆ ଡେକୋରେସନ କରୁଛନ୍ତି, ସେଇଟା ଠାକୁରଙ୍କ ମାହୋଲରେ କରିଛନ୍ତି।
ୱାଓ, ବହୁତ ବଢ଼ିଆ ହେଇଛି। ତ ଆଜି ଟିକେ କହିବାକୁ ଗଲେ ଲୋକ ଟିକେ କମ୍ ଅଛନ୍ତି, କ'ଣ ପାଇଁ ନା ଆଜି ବର୍ଷା ବହୁତ ହେଇଯାଇଥିଲା। ତ ଆପଣମାନେ ଦେଖିପାରୁଥିବେ, ଏବେ ଗୋଟେ ୟେଲୋ କଲର ଗେଟ୍। ତ ଇଏ ହେଉଛି ଆମର କାଷ୍ଟ ହାଉସ୍ ବି ର ଗେଟ୍ଟି, ବହୁତ ବଢ଼ିଆ ଲାଗୁଛି।
ଭିତରକୁ ଗଲେ ଜଣା ପଡ଼ିବ ମୂର୍ତ୍ତିଟା।
ତ ମୁଁ ଆପଣଙ୍କୁ ଏବେ ଫ୍ରଣ୍ଟରୁ ଟିକେ ଦେଖାଇ ଦଉଛି ଗେଟ୍ଟା। ୱାଓ, ବହୁତ ବଢ଼ିଆ ହେଇଛି ଗେଟ୍ଟି। ଏବେ ଚାଲନ୍ତୁ ଭାଇମାନେ, ଭିତରେ ଯିବା, ଦେଖିବା ମୂର୍ତ୍ତିଟି କେମିତି କ'ଣ ହେଇଛି। ୱାଓ, ବହୁତ ବଢ଼ିଆ ହେଇଛି ଡେକୋରେସନ୍, ବହୁତ ବଢ଼ିଆ ଲାଗୁଛି। ପ୍ରାୟ ବେଶୀ ଲୋକ ହେଇନାହାନ୍ତି, ବହୁତ କମ୍ ଲୋକ ଅଛନ୍ତି। ୱାଓ, ତ ଇଏ ପୁରା, ହଁ, ଇଏ ପଟଲାଇନ ଇଲେକ୍ଟ୍ରିକାଲ ବ୍ରାଞ୍ଚଟା। ଆଉ ପୁରା ଗେଟ୍ଟା ମାନେ ପୁରା ସିଲଭର ମାନେ କଲରରେ ବନା ହେଇଛି, ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ ଲାଗୁଛି। ବହୁତ ଲୋକ ବି ଏଠି ହେଇଛନ୍ତି। ତ ଚାଲନ୍ତୁ ଏବେ ଦେଖିବା ଟିକେ, ମୁଁ ଆପଣଙ୍କୁ ଫୁଲ୍ ଭ୍ୟୁ ଦେଖାଉଛି। ତ ଇଏ ଦେଖନ୍ତୁ ଗେଟ୍ର ଫୁଲ୍ ଭ୍ୟୁ, ବହୁତ ବଢ଼ିଆ ଲାଗୁଛି।
ଆଜି କଲେଜ ଆସିଲି ବିଶ୍ୱ ସାରିକିରି।
ଏବେ ଚାଲନ୍ତୁ ଭିତରେ ଯିବା, ଦେଖିବା। ମିଡ଼ିଆ ବାଲା ମାନେ ଆସିଛନ୍ତି, ତ ଡିଟେଲ୍ସ ତାଙ୍କର ଇନଫର୍ମେସନ୍ ନେଉଛନ୍ତି। ତ ଏପଟେ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ଠାକୁରଙ୍କ ମୂର୍ତ୍ତିଟି। ତ ଇଏ ଟୋଟାଲ ବାହାରୁ ବି ଦେଖାଯାଉଛି, କିନ୍ତୁ ଆମେ ଟିକେ ପାଖରୁ ଯାଇକି ଦେଖିବା କେମିତି କ'ଣ ଅଛି। ବହୁତ ବଢ଼ିଆ ହେଇଛି, ସୁପର।
ଗେଟ୍ ଗୁଡ଼ା କେମିତି କଣ ଲାଗିଲା?
ଗେଟଟା ତ ଭଲ ଅଛି। ସବୁ ଜାଗାରେ ନୂଆ ନୂଆ ୟୁନିକ୍ ଜିନିଷ ଦେଖିବାକୁ
ୟୁନିକ୍ ଜିନିଷ, ହଁ, ସବୁ ଜାଗାରେ ୟୁନିକ୍ ଜିନିଷ କରିଛନ୍ତି।
ଆମ ପୁରୁଣା ଥିମ୍ଟାକୁ ବଜାୟ ରଖିବା ପାଇଁ ସେ ଚେଷ୍ଟା କରୁଛନ୍ତି ଆମ।
ହଁ, ଆଉ ନୂଆ ନୂଆ ଜିନିଷ କରାହେଇଛି। ମୂର୍ତ୍ତି ଗୁଡ଼ା ବି ବହୁତ ବଢିଆ ଲାଗୁଛି।
ମୂର୍ତ୍ତି ଗୁଡାକ।
ତ ଚାଲନ୍ତୁ, ଏବେ ଯିବା ନେକ୍ସଟ ଗେଟ୍କୁ ଦେଖିବା। ତ ଭାଇମାନେ, ଇଏ ନେକ୍ସଟ ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଏବେ ଯିବା ଭିତରେ, ଦେଖିବା କେମିତି କ'ଣ ହେଇଛି ମୂର୍ତ୍ତିଟି, କେମିତି କ'ଣ ହେଇଛି। ଚାଲନ୍ତୁ, ଭିତରେ ଦେଖିବା ଆମେ। ୱାଓ, ବହୁତ ବଢିଆ ହେଇଛି ମୂର୍ତ୍ତିଟି। ପୁରା ଗୋଲ୍ଡେନ କଲର ସାଜସଜ୍ଜା ସହିତ ମୂର୍ତ୍ତି ବହୁତ ବଢିଆ ଲାଗୁଛି। ଡେକୋରେସନ ବହୁତ ବଢିଆ ହେଇଛି।
ଯେମିତି ଲାଗୁଛି ସୁନାର ସଜା ହେଇଛନ୍ତି।
ଅଲଗା ଅଲଗା ଦୃଶ୍ୟ। ସ୍ୱର୍ଣ୍ଣମହଲ, ସ୍ୱର୍ଣ୍ଣମହଲ ପରେ ଦେଖାଯାଉଛି।
ଏବେ ଚାଲନ୍ତୁ, ବାହାରକୁ ଯିବା ଆଉ ନେକ୍ସଟ ମୂର୍ତ୍ତି ପାଖକୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ନେକ୍ସଟ ଗେଟ୍ କେମିତି ଲାଗୁଛି ଦେଖିବା।
ଏଇଟା ହେଲା ସିପିପି ଇଲେକ୍ଟ୍ରିକାଲ।
ଏଇଟା ହଁ, ସିପିପି ଇଲେକ୍ଟ୍ରିକାଲ। ଏଇ ଗେଟ୍ଟା ବି ବହୁତ ବଡ଼ କରିଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ମାନେ ପୁରା ସିମ୍ପଲ କରିଛନ୍ତି। ସିମ୍ପଲ ଗେଟ୍ଟା ବହୁତ କିନ୍ତୁ ଭଲ ଲାଗୁଛି। ତ ଚାଲନ୍ତୁ, ଏବେ ଯିବା ଭିତରେ, ଟିକେ ଠାକୁରଙ୍କୁ ଦେଖିଦେବା, ଠାକୁରଙ୍କୁ ଦର୍ଶନ କରିଦେବା। ତ ବହୁତ ସିମ୍ପଲ ଡେକୋରେସନ ହେଇଛି, ବହୁତ ବଢ଼ିଆ ଲାଗୁଛି, ଆଟ୍ରାକ୍ଟିଭ ଅଛି। ତ ଏଇ ଗେଟ୍ଟା ଆମର ଅପରେସନ ଡିପାର୍ଟମେଣ୍ଟର, ବହୁତ ବଢ଼ିଆ ଲାଗୁଛି। ସିମ୍ପଲ ଡିଜାଇନ କରିଛନ୍ତି, ବହୁତ ବଡ଼ ଅଛି ଗେଟ୍ଟା।
କାଳିଆରେ ଭକତ ମନ ବୁଝିପାରୁ କାଳିଆରେ।
ପାଖାପାଖି ଦୁଇଟା ଗେଟ୍ ସେମ୍ ଅଛି ନାଇଁ? ପୁରା ସେମ୍ ଅଛି, ସିମ୍ପଲ ଅଛି। ତ ଚାଲନ୍ତୁ ଯିବା ଭିତରେ, ଟିକେ ଠାକୁରଙ୍କୁ ଦର୍ଶନ କରିଦେବା, ମୂର୍ତ୍ତିଟି କେମିତି କ'ଣ ଅଛି ଟିକେ ଦେଖିନେବା।
ଆଜ୍ଞା।
ଭିତର ଡିଜାଇନ ପୁରା ସିମ୍ପଲ ଡିଜାଇନ କରାହେଇଛି, ବହୁତ ବଢ଼ିଆ ଲାଗୁଛି।
କଣ କଲା? କଲ୍ କରିଛନ୍ତି? କରିଛନ୍ତି? କରିଥିଲେ ନା କରିଛନ୍ତି?
ଏକ ସ୍ଥାନରେ ସମୁଦ୍ର ମଧ୍ୟରେ ଦ୍ୱାରିକା।
ସମୁଦ୍ର ମଧ୍ୟରେ ଦ୍ୱାରିକା।
ତ ଭାଇମାନେ, ପାଖାପାଖି 18ଟି ମୂର୍ତ୍ତି ତିଆରି ହେଇଛି। ତ ସବୁ ଡିପାର୍ଟମେଣ୍ଟର ଗୋଟେ ଗୋଟେ ମୂର୍ତ୍ତି କରାହେଇଛି। ତ ସବୁ ମୂର୍ତ୍ତି ଗୁଡା ମୁଁ ଆପଣଙ୍କୁ ଦେଖେଇବି। ଆପଣ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ସେକ୍ସନରେ ଜଣେଇବେ। ତ ଇଏ ଆମର ରେଡ୍ କ୍ରସ୍ ତରଫରୁ ଜଳ ଯୋଜନା କରାହେଇଛି। ତ ଲୋକ ସଂଖ୍ୟା ଟିକେ ଟିକେ ବଢୁଛନ୍ତି। ତ ଆମେ ଯେତେବେଳେ ଆସିଥିଲୁ ଲୋକ ଟିକେ କମ୍ ଥିଲେ, ତ ଏବେ ଟିକେ ଟିକେ ବଢ଼ିଲେଣି ଲୋକ ସଂଖ୍ୟା। ତ ଏଇ ଗେଟ୍ଟା ବହୁତ ବଢ଼ିଆ ଗେଟ୍ କରିଛନ୍ତି। ତ ଏଇଟା ହେଉଛି ଆମର ପାର୍ଲାମେଣ୍ଟର ଗେଟ୍ଟି। ତ CRS ତରଫରୁ, ଡିପାର୍ଟମେଣ୍ଟ ତରଫରୁ ଏଇ ଗେଟ୍ଟା ହେଇଛି। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଚାଲନ୍ତୁ ଟିକେ ଭିତରେ ବୁଲିକି ଆସିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ତ ମୂର୍ତ୍ତିଟା ଏଇ ଟାଇପ୍ର ହେଇଛି, ସାଜସଜା ଏଇ ଟାଇପ୍ର ହେଇଛି, ପୁରା ସିମ୍ପଲ ସାଜସଜା କରିଛନ୍ତି।
ଦେଖନ୍ତୁ, ଭଲ ଡିଜାଇନଟା କରାହେଇଛି ଭିତରେ।
ୱାଓ, ବହୁତ ବଢ଼ିଆ ହେଇଛି। ବୋଲବମ୍ କରାହେଇଛି। ତାକୁ ଲାଗିକି ଆଉ ଗୋଟେ ଗେଟ୍ ଅଛି। ତ ଚାଲନ୍ତୁ ଏବେ ଯିବା, ଦେଖିଦେବା ଗେଟ୍ର ଫ୍ରଣ୍ଟ ପୁରା ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। କେମିତି କ'ଣ ଲାଗୁଛି ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ସବୁ ପୂଜା କମିଟିର ଭାଇମାନେ ଏବଂ ଦର୍ଶକ ବନ୍ଧୁଗଣ, ସୁରକ୍ଷା କର୍ମୀମାନେ।
ଛୋଟିଆ ଗେଟ୍ ହେଇଛି, କିନ୍ତୁ ବହୁତ ୟୁନିକ୍ ଡିଜାଇନରେ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ଭିତରେ ମୂର୍ତ୍ତିଟିକୁ ଦେଖିବା କେମିତି କ'ଣ ଲାଗୁଛି।
ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଯୋଗୁଁ ମୁଁ
ତ ଏପଟେ ଆମର ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି। ତ ଚାଲନ୍ତୁ ଏବେ ଭିତରେ ଯିବା, ଦେଖିବା।
ଆଶା କରିବି ଏଥରକ ସମ୍ପୂର୍ଣ୍ଣ ଭାବରେ ଅଗ୍ରଗତି ପୂଜା ମଣ୍ଡପ
ପୁରା ସିମ୍ପଲ ଭିତରଟି ଅଛି। ବହୁତ ବଢ଼ିଆ ଲାଗିଲା।
ଆଦୌ ଗ୍ରାହକମାନଙ୍କ
ତ ଯାହା ବି ଗେଟ୍ ଗୁଡ଼ା ହେଇଛି ସବୁ ଲାଖ ଲାଖ ପାଖାପାଖି ହେଇଛି। ତ ସେଥିପାଇଁ ବୁଲିବାକୁ ବହୁତ ଭଲ ଲାଗୁଛି। ତ ଇଏ ଆଉ ଗୋଟେ ଗେଟ୍, ତ ଇଏ ବି ଗୋଲ୍ଡେନ କଲରରେ ବନା ହେଇଛି ଗେଟ୍ଟି, ବହୁତ ବଢ଼ିଆ ଲାଗୁଛି।
କରନ୍ତୁ ଏବଂ ଆପଣଙ୍କ ଟିଫିନ୍ ପ୍ୟାକେଟ୍ ନେଇଯାଆନ୍ତୁ।
ତ ଏବେ ଚାଲନ୍ତୁ ଭିତରକୁ ଯିବା, ଟିକେ ଦେଖିବା, ଠାକୁରଙ୍କ ଦର୍ଶନ କରିବା। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ମୂର୍ତ୍ତିଟି, ବହୁତ ବଡ଼ ହେଇଛି।
ଜୁମ୍ କରି ଦେଖିଦେଉଛି ସୁନ୍ଦର ଭାବେ କରାଯାଇଛି। ତାର ଭିତରେ
ଡିପାର୍ଟମେଣ୍ଟାଲ ପୂଜା କମିଟିର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆପଣମାନେ
ତ ଇଏ ଆଉ ଗୋଟେ ଗେଟ୍ ହେଇଛି, ତ ବହୁତ ବଢ଼ିଆ ଲାଗୁଛି ଏ ଗେଟ୍ଟି। ଆଉ ଉପର ଡିଜାଇନ ବା ରେଡ୍ କଲରର। ତ ଏ ବେକୋବନ ତରଫରୁ ଗେଟ୍ଟି ବନା ହେଇଛି। ତ ଚାଲନ୍ତୁ ଯିବା ଏବେ ଭିତରେ ଠାକୁରଙ୍କ ଦର୍ଶନ କରିବା।
ଆଜି 16 ତାରିଖ ସୋମବାର।
ତ ଇଏ ହେଉଛି ଭିତରର ସାଜସଜା। ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି।
ତ ଚାଲନ୍ତୁ ଏବେ ଯିବା ନେକ୍ସଟ ମୂର୍ତ୍ତି ଦେଖିବା। ତ ଇଏ ହେଉଛି ରୋଲିଂ ପ୍ଲାଣ୍ଟ, ସ୍ମେଲ୍ଟର ପ୍ଲାଣ୍ଟ ତରଫରୁ ହେଇଛି। ବହୁତ ବଢ଼ିଆ ହେଇଛି। ତ ଏପଟେ ଚାଲନ୍ତୁ, ଆମେ ଭିତରକୁ ଯିବା। ତ ଇଏ ବହୁତ ସିମ୍ପଲ ସାଜସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଇଏ ଆମର ଆଉ ଗୋଟେ ଗେଟ୍। ତ ଗେଟ୍ ସବୁ ଲାଗି ଲାଗି ହେଇଯାଇଛି, ତ ବେଶୀ ବାଟ ଚାଲିବାକୁ ପଡୁନି, ପୁରା ଲାଗ ଲାଗ ଗେଟ୍ ଗୁଡ଼ା ଅଛି। ତ ଆପଣମାନେ ନିହାତି ଭାବରେ ଆସିକି ବୁଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ ନାଲକୋ ବିଶ୍ୱକର୍ମା ପୂଜା। ତ ଚାଲନ୍ତୁ ଏବେ ଯିବା ଭିତରେ ଟିକେ ବୁଲିକି ଆସିବା। ୱାଓ, ମୂର୍ତ୍ତିଟି ବହୁତ ବଢ଼ିଆ ଲାଗୁଛି, ବହୁତ ବଡ଼ ଅଛି। ଦେଖନ୍ତୁ ଏଇଠି। ଟେନସନ୍ ନାହିଁ। ସୁପର।
କରାହେଇଛି।
ବହୁତ ବଢ଼ିଆ ଲାଗୁଛି, ଗୋଟେ ଡମ୍ବରୁ କରାହେଇଛି।
ଏବଂ ଏ ପବିତ୍ର ମେଳାରେ ବିଭିନ୍ନ ପ୍ରକାର ଗାଁ ଗାଁର କାରିଗରମାନଙ୍କ ଦ୍ୱାରା ତିଆରି ଘରକରଣା ଜିନିଷ।
ତ ଚାଲନ୍ତୁ ଏବେ ଯିବା ଟିକେ ଭିତରେ ଠାକୁରଙ୍କୁ ଦର୍ଶନ କରିବା। ତ ଇଏ ଆମର ଆଉ ଗୋଟେ ଗେଟ୍ ଅଛି, ଇଏ ବି ବହୁତ ବଢ଼ିଆ ଲାଗୁଛି, ସିମ୍ପଲ ଡିଜାଇନ କରାହେଇଛି।
ଦର୍ଶକମାନେ ଠାକୁର ଦେଖିବା ପାଇଁ ଅସୁବିଧାରେ ପଡ଼ିବେ, ତେଣୁ ପୋଲିସ ଭାଇମାନେ ଅନୁରୋଧ କରିବେ, ଯେଉଁମାନେ ଆମର ବିଭିନ୍ନ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ପାଖରେ ଅଛନ୍ତି, ସେମାନେ ଗାଡ଼ି ଗୁଡ଼ିକ ଟିକେ କଣ୍ଟ୍ରୋଲ।
ତ ଚାଲନ୍ତୁ ଯିବା ଭିତରେ ବୁଲିକି ଆସିବା।
ଏହି ମୋର ଶେଷ ଇଚ୍ଛାରେ ନେଇଯାଅ, ଯିବି ସ୍ୱର୍ଗଦ୍ୱାର, ସେଇ ଦ୍ୱାର ଛୁଇଁ ଯିବି ସ୍ୱର୍ଗକୁ।
ଆଉ କିଛି କୁହନି, ନର୍ମାଲ ଖାଲି ସିନେମାଟିକ୍ ନେଇନା ଛାଡ଼ିଦିଅ ନର୍ମାଲ।
ଏଇଟା ଭଲ ଲାଗୁଛି, ବହୁତ ବଢ଼ିଆ ହେଇଛି।
ଏଇଟା କୁହ।
ମାନେ ସିମ୍ପଲ ଡିଜାଇନ, କିନ୍ତୁ ଏଇଟା ଭଲ ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଭିତରେ ଟିକେ ଠାକୁର ମୂର୍ତ୍ତିକୁ ଦେଖିନେବା। ତ ଇଏ ହେଉଛନ୍ତି ଆମର ଠାକୁରଙ୍କ ମୂର୍ତ୍ତି, ବହୁତ ବଢ଼ିଆ ହେଇଛି।
ପୁରୀ ମନ୍ଦିର ଦୃଶ୍ୟଟା ରଖିଛନ୍ତି।
ତା ସହିତ 10-12ଟା ଫୁଡ ଷ୍ଟଲ୍ ସବୁ ମଧ୍ୟ ଖୋଲିଛି। ତ ଆପଣମାନେ
ତ ଆପଣମାନେ ଦେଖିପାରୁଥିବେ, ତ ଏଇଠି ବହୁତ ଲୋକ ଅଛନ୍ତି, କାରଣ ଏଇଠି ଗୋଟେ ୟୁନିକ୍ ଗେଟ୍ କରାହେଇଛି, ମାନେ ଆଖି ଝଲସିଲା ଭଳିଆ ଗୋଟେ ଗେଟ୍ କରାହେଇଛି, ବହୁତ ବଢିଆ ଲାଗୁଛି। ଆଉ ଡେକୋରେସନ ପୁରା ଖତରନାକ ଡେକୋରେସନ କରିଛନ୍ତି। ମାନେ ଅଲ୍ଟ୍ରା ୱାଇଡ୍ କ୍ୟାମେରାରେ ବି ଆପଣଙ୍କୁ ଦୂରକୁ ଯିବାକୁ ପଡ଼ିକି ରେକର୍ଡିଂ କରିବାକୁ ପଡୁଛି।
ସବୁ ବର୍ଷ ପରେ ଆମର ସରସ୍ୱତୀ ପୂଜା ସମସ୍ତଙ୍କ
ଯିବା ଦେଖିବା ତ କେମିତି କ'ଣ ଆମ ମୂର୍ତ୍ତିଟି ହେଇଛି, ଆ ଭିତର ମାନେ ସାଜସଜାଟା କେମିତି କ'ଣ ଲାଗୁଛି। ଦେଖନ୍ତୁ, ସାଇଡ୍ରେ କେମିତି ସାଜସଜା କରାଯାଇଛି, ବହୁତ ବଢିଆ ଲାଗୁଛି। ଆଉ ଏଇଠି ଚାଲନ୍ତୁ ଟିକେ ଦେଖିନେବା ଫ୍ରଣ୍ଟଟା। ତ ଇଏ ହେଉଛି ଫ୍ରଣ୍ଟର ସାଜସଜା, ବହୁତ ବଢିଆ ଲାଗୁଛି। ତ ଚାଲନ୍ତୁ ଏବେ ଭିତରକୁ ଯିବା, ଏଣ୍ଟ୍ରି କରିବା, ଭିତରେ ଦେଖିବା କେମିତି କ'ଣ ମୂର୍ତ୍ତି ହେଇଛି। ଆଉ ଭିତରର ସାଜସଜା ଦୃଶ୍ୟ ବି ବହୁତ ବଢିଆ ଲାଗୁଛି। ୱାଓ, ଭିତର ବଢିଆ ଲାଗୁଛି ମୂର୍ତ୍ତିଟି। ଭିତରର ସାଜସଜା ବହୁତ ସିମ୍ପଲ କରାଯାଇଛି। ଏଠି କେରଳର କଲଚରକୁ ଶୋ କରାହେଇଛି, କେରଳ କଥା ଖାଲି ଏଠି କରାହେଇଛି ଆଉ ବହୁତ ବଢିଆ ଲାଗୁଛି।
ଦେଖେଇଦେଉଛି। ବହୁତ ସିମ୍ପଲ ଭିତରେ ଡେକୋରେସନ୍ କରାଯାଇଛି, ତଥାପି ଭଲ ଲାଗୁଛି।
ଏ ସିନ୍ଦୁର ଲଗେଇଦେଲ।
ଭାଇମାନେ, ଆମେ ଏବେ ଲାଷ୍ଟ ମୂର୍ତ୍ତି ପାଖରେ ପହଞ୍ଚି ଯାଇଛୁ। ତ ତାର ଡେକୋରେସନ ଏଇ ଟାଇପର ଅଛି।
ଜୁମ୍ କରି ଦେଖେଇଦେଉଛି।
ତ ଇଏ ହେଉଛନ୍ତି ବିଶ୍ୱକର୍ମା। ତ ତାଙ୍କୁ ମୁଁ ଜୁମ୍ କରିକି ଏବେ ଦେଖାଉଛି।
ଭିତରେ ଦୃଶ୍ୟଟି ଭଲ ଭଲ କାରୁକାର୍ଯ୍ୟ, ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଦେଖିବାକୁ ଆପଣମାନେ।
ତ ଭାଇମାନେ, ମୁଁ ଆପଣଙ୍କୁ ହାଲକା ମୀନା ବଜାରର ଟିକେ ଦୃଶ୍ୟ ଦେଖେଇ ଦଉଛି। ତ ଆପଣ ଦେଖିଦିଅନ୍ତୁ ମୀନା ବଜାର ଦୃଶ୍ୟ। ତ ଆଜି ଫାଷ୍ଟ ଡେ, ସେଥିପାଇଁ ବହୁତ ଗୁଡ଼ାଏ ଦୋକାନ ଓପନିଂ ହେଇନି, ଟିକେ ଖାଲି ଖାଲି ଲାଗୁଛି। ତ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ।
ଆଉ ଗୋଟେ ଆଇସ୍କ୍ରିମ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
ତ ଏପଟେ ସବୁ ଖାଇବା ଷ୍ଟଲ୍ ଗୁଡ଼ା।
ମାଗଣାରେ ନେଇଯାଆନ୍ତୁ।
ତ ଦେଖନ୍ତୁ, ଆଜି ବର୍ଷା କେମିତି ହେଇଛି, ତ ଟିକେ କାଦୁଅ ହେଇଯାଇଛି। ତା ସହିତ ଏପଟେ ଦେଖନ୍ତୁ, ସବୁ ଏପଟ ସାଇଡ୍ରେ ସବୁ ଫୁଡ ଷ୍ଟଲ୍ ଗୁଡ଼ା ପଡ଼ିଛି।
ଆସିବାରି କିନ୍ତୁ ଆଜି ଫାଷ୍ଟ ଦିନ ଯେହେତୁ ଆଜି ବେଶୀ ଦୋକାନ ବାଡ଼ି କିଛି ପଡ଼ିନି।
ତ ଦେଖନ୍ତୁ, ବହୁତ ଗୁଡ଼ା ଦୋକାନଟା ଓପନିଂ ହେଇନି, ତ ଆଉ ଗୋଟେ ଦିନ ପରେ ଓପନିଂ ହେଇଯିବ। ତ ଆଜି ଫାଷ୍ଟ ଦିନଟା ଆଜି, ତ ସେଥିପାଇଁ ଟିକେ ଓପନିଂ କରିନାହାନ୍ତି। ତାପରେ ଆଜି ବର୍ଷା ବି ଜୋର ହେଇଛି, ସେଥିପାଇଁ ମାହୋଲ ଟିକେ ହାଲକା ମାନେ ଥଣ୍ଡା ପଡ଼ିଯାଇଛି। ତ ଭାଇମାନେ, ଆଜିର ଭିଡ଼ିଓଟା ଏଇପରିକା ଥିଲା। ମୁଁ ଭାବୁଛି କି ଆପଣ ଭିଡ଼ିଓଟିକୁ ଏନ୍ଜୟ କରିବେ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ସେକ୍ସନ ନିହାତି ଭାବରେ ଜଣେଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।